ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ଅନୁଶୀଳନୀ 2 ଏରେ ଆପଣଙ୍କର 1 ନମ୍ବରଠୁ ଆରମ୍ଭ କରିକି 11 ନମ୍ବର କୋଶ୍ଚିନ୍ ସବୁଥିର ସଲ୍ୟୁସନ୍ ଆମେ ବାହାର କରିସାରିଛୁ ଅଲରେଡ଼ି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଗୋଟେ I ଆଇକନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନା ଆପଣ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବେ, ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଆପଣଙ୍କ ସବୁ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ ନିଶ୍ଚିତ ରୂପେ କରିବି, ଠିକ୍ ଅଛି। ତ ଆଜି ଆମେ କ'ଣ କରିବୁ ନା, ଆପଣ ଅନୁଶୀଳନୀ 2 ଏର ଯେଉଁଟାକି 12 ନମ୍ବର, 13 ନମ୍ବର, 14 ନମ୍ବର ଆଉ 15 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ତ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝିବି, ଯେମିତି ଆପଣ କିଛି ବି ଡାଉଟ୍ ରହିବନି, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣ ପାଇବା ଦରକାର। କାହିଁକିନା ଆପଣ ଜାଣିବେ କେମିତି କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି। ତାହେଲେ ଆପଣ କ'ଣ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣମାନଙ୍କ ସେମିତି 12 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା, ସେ କୋଶ୍ଚିନ୍ ଆପଣମାନଙ୍କର ସଲ୍ୟୁସନ୍ କ'ଣ ହୋଇପାରିବ ଦେଖିବା, ଠିକ୍ ଅଛି। ତ ପିଲାମାନେ, ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣମାନେ କ୍ଲିୟରଲି ବୁଝିପାରିବେ, ଠିକ୍ ଅଛି। ତ ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ଟା କ'ଣ କହିଲା ନା, ଯଦି 5x² + 17x + 6 = 0 ସମୀକରଣ ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହୁଏ, ତେବେ କ'ଣ କହିଛି ନା 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ତ ପିଲାମାନେ, ଆମକୁ ଯୋଉଟା ପଚାରିଛି କାହାର ମୂଲ୍ୟ ନା 1 by alpha square plus 1 by beta square ମୂଲ୍ୟ କେତେ ବାହାର କରିବା, ଠିକ୍ ଅଛି। ତ ପିଲାମାନେ, ପ୍ରଥମେ ବାହାର କରିଦେବା ଏଥିରେ କ'ଣ ନା ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ। ତେଣୁକରି ମୁଁ ସଲ୍ୟୁସନରେ କ'ଣ କରୁଛି ଦେଖନ୍ତୁ ନା, 5x² + 17x + 6 = 0 ସମୀକରଣରେ ମୂଳଦ୍ୱୟ କ'ଣ କହିଛି ନା ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେଲା, ତାହେଲେ ଆମେ ଏଠି ବାହାର କରିବା କ'ଣ ନା ମୂଳଦ୍ୱୟର ସମଷ୍ଟି କେତେ, ମୂଳଦ୍ୱୟର ଗୁଣଫଳ କେତେ। ତ ପିଲାମାନେ, ଏଥିରେ ଏ ବି ସି ଚାହିଁଲେ ବି ଲେଖିପାରିବା। ତ ମୁଁ ଲେଖିଦେଉଛି ଏଥିରେ, ଏଠାରେ a is equal to କେତେ ନା 5, b is equal to କେତେ ନା 17 ଆଉ c is equal to 6। ନହେଲେ ଆପଣ ଡାଇରେକ୍ଟ ବି କରିପାରିବେ, ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା, ଅତଏବ କ'ଣ କରିବି ନା ମୂଳଦ୍ୱୟର ସମଷ୍ଟି। ତ ପିଲାମାନେ, ମୂଳଦ୍ୱୟର ସମଷ୍ଟି ମାନେ ଆମେ କ'ଣ ଜାଣିଛେ ନା alpha plus is equal to କେତେ ଜାଣିଛେ ଆମେ ନା ମାଇନସ୍ ବି ବାଇ ଏ। ତେଣୁକରି ପକେଇ ମାଇନସ୍ ବି ବାଇ ଏ। ତ ପିଲାମାନେ, ଏଠି ବି ର ଭ୍ୟାଲୁ କେତେ ନା 17, ତେଣୁକରି ହେଇଯିବ ମାଇନସ୍ 17 ଡିଭାଇଡ୍ ଏ ର ଭ୍ୟାଲୁ କେତେ ନା 5, ତେଣୁକରି ହେଇଗଲା ମାଇନସ୍ 17 ବାଇ 5। ତାପରେ କ'ଣ କରିପାରିବେ ନା ମୂଳଦ୍ୱୟର ଗୁଣଫଳ କାଢ଼ିପାରିବେ। ତାହେଲେ ଲେଖିଦେଉଛି ଏଠି କ'ଣ ନା ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ମାନେ କ'ଣ ହେଇଯିବ ନା ଆଲଫା ଇଣ୍ଟୁ ବିଟା, ମାନେ କ'ଣ ନା ସି ଡିଭାଇଡେଡ୍ ବାଇ ଏ। ତ ସି ଏଠି ଆମର କେତେ ଅଛି ନା 6, ଏ ଅଛି 5, ତେଣୁ 6 ଡିଭାଇଡେଡ୍ ବାଇ 5। ତାର ପଚାରିଛି ଆମକୁ କ'ଣ ନା 1 by alpha square plus 1 by beta square ମୂଲ୍ୟ ବାହାର କରିବା। ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଅତଏବ 1 by alpha square plus 1 by beta square is equal to କ'ଣ କରିବା ଦେଖନ୍ତୁ ନା, ଆକୁ ଯେତେବେଳେ ମିଶେଇବା ଆର ହରରେ ଯୋଉଟା ଅଛି ତାର ଲସାଗୁ ନେବା, ତ ଲସାଗୁ କେତେ ହେଇଯିବ ନା ଆଲଫା ସ୍କୋୟାର ବିଟା ସ୍କୋୟାର, ଠିକ୍ ଅଛି। ତ ଆଲଫା ସ୍କୋୟାର ଯଦି ଡିଭାଇଡ୍ କରେ ରହିବ ବିଟା ସ୍କୋୟାର, ତେଣୁକରି ଉପରୁ ନେଇଯାଉଛି beta square plus beta square ଯଦି ଡିଭାଇଡ୍ କରି ରହିବ ଆଲଫା ସ୍କୋୟାର, ତେଣୁକରି ଉପରୁ ନେଇଯାଉଛି alpha square is equal to ଏଇଟାକୁ ଦେଖନ୍ତୁ ମୁଁ କ'ଣ କରିପାରିବି, ସଜେଇକି ଟିକେ ଲେଖିଦେଉଛି ନା alpha square plus beta square divided by alpha square beta ସ୍କୋୟାରକୁ ମୁଁ ଲେଖିପାରିବି କ'ଣ ନା ଆଲଫା ବିଟାର whole square is equal to ଏଇ alpha square plus beta ସ୍କୋୟାରକୁ କ'ଣ କରିବା, ଯେମିତିକି ଆମର କ'ଣ ଆସିବ ଏଥିରେ ନା ଏ ପ୍ଲସ୍ ବି ଆସିବ। ତ ଗୋଟେ ଫର୍ମୁଲା ମନେ ରଖିବ କ'ଣ ନା a square plus b square is equal to କ'ଣ ହେବ ନା ଏ ପ୍ଲସ୍ ବି ର whole square minus 2ab। ମାନେ ଏଇଠି ଆମେ କ'ଣ ଲେଖିବା ଦେଖନ୍ତୁ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by କେତେ ଅଛି ନା ଆଲଫା ବିଟାର ହୋଲ୍ ସ୍କୋୟାର, ଠିକ୍ ଅଛି। ତାହେଲେ ଏଠି କ'ଣ କରିବା ଦେଖନ୍ତୁ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କହିଛି, ତ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ 17 ବାଇ 5, ତେଣୁକରି ମାଇନସ୍ 17 ଡିଭାଇଡେଡ୍ ବାଇ 5ର whole square minus 2 into କ'ଣ କରିନି ଆଲଫା ଇଣ୍ଟୁ ବିଟା କହିଛି, ଆଲଫା ଇଣ୍ଟୁ ବିଟା କେତେ ନା 6 ବାଇ 5, ତେଣୁକରି ପକାଉଛି 6 ବାଇ 5 ଡିଭାଇଡେଡ୍ ବାଇ କେତେ ଅଛି ଆଲଫା ବିଟାର ହୋଲ୍ ସ୍କୋୟାର, ଆଲଫା ବିଟା ହେଉଛି କେତେ ଆମର 6 ବାଇ 5, ତ ତାର whole square is equal to minus 17 square କଲେ ହେଇଯିବ ଆମର କେତେ ନା 289 ଡିଭାଇଡେଡ୍ ବାଇ 5ର ସ୍କୋୟାର ହେଇଯିବ କେତେ ନା 25 ମାଇନସ୍ 2 ଇଣ୍ଟୁ 6 କଲେ ହେଇଯିବ କେତେ ନା 12 ଡିଭାଇଡେଡ୍ ବାଇ 5 ଡିଭାଇଡେଡ୍ ବାଇ ଏଇଟା ସେମିତି କେତେ ହେଇଯିବ, 6ର ସ୍କୋୟାର କଲେ ହେଇଯିବ 36, 5ର ସ୍କୋୟାର କଲେ ହେଇଯିବ 25 is equal to ଆମର ଏଲସିଏମ୍ ନେଇଯାଆନ୍ତୁ କେତେ ହେଇଯିବ ନା 25 ଏଲସିଏମ୍ ହେଇଗଲା। 25 ଏଲସିଏମ୍ ହେଲେ ଆମର ଏଠି ଯୋଉ ନା 289 ମାଇନସ୍ 5 ଡିଭାଇଡ୍ କଲେ ହେବ 25ରେ 5, ତ 12 ପଞ୍ଚା ହେଇଯିବ 60 ଡିଭାଇଡେଡ୍ ବାଇ ଏଇଟା କେତେ ଅଛି ନା 36 ଡିଭାଇଡେଡ୍ ବାଇ 25। ତାପରେ ଦେଖନ୍ତୁ କ'ଣ ହେଇଯିବ ନା 289ରେ ଯଦି 60 ମାଇନସ୍ କରିବେ ଆମର କେତେ ହେଇଯିବ ନା ଆମର ହେଇଯିବ 229।
ଡିଭାଇଡେଡ୍ ବାଇ କେତେ ନା 25। ତ ଏଇଟା ଯେହେତୁ ଡିଭାଇଡ୍ ହେଇଥିଲା, ତା ଉପରକୁ ଗଲେ ଆମର କ'ଣ ହେଇଯିବ ନା ବ୍ୟତିକ୍ରମ ହେଇଯିବ। ତାର ମାନେ ହେଇଯିବ କେତେ ନା 25 ଡିଭାଇଡେଡ୍ ବାଇ 36। ତ 25 25 କ୍ୟାନ୍ସେଲ୍, ଇକ୍ୱାଲ୍ ଟୁ ତାହେଲେ ମୁଁ ଏଠି କ'ଣ ଲେଖିବି ଦେଖନ୍ତୁ ନା 229 ହେଲା ଆଉ 36 ହେଲା, ତେଣୁକରି ଲେଖିଦେଉଛି 229 ଡିଭାଇଡେଡ୍ ବାଇ 36। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର କ'ଣ ହେଲା ନା ଆମକୁ ପଚାରିଥିଲା 1 ବାଇ ଆଲଫା ସ୍କୋୟାର ଆଉ 1 ବାଇ ବିଟା ସ୍କୋୟାରକୁ ମିଶେଇଲେ ଆମର କେତେ ହେବ ନା 229 ବାଇ 36। ତେଣୁକରି ଆମେ କହିପାରିବା ଏଇଟା ହେଉଛି କ'ଣ ନା ଆମ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ତ ପିଲାମାନେ, ବହୁତ ଇଜି ଥିଲା, ଆପଣଙ୍କୁ ମୁଁ ବୁଝେଇ ବି ସାରିଲି। ଠିକ୍ ଅଛି। ତ ପିଲାମାନେ, ଆକୁ ଟିକେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ ସେମିତି ଏବେ ଆପଣଙ୍କ 13 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆପଣଙ୍କ 13 ନମ୍ବର କୋଶ୍ଚିନ୍ କ'ଣ କହିଛି, ତାର ବି ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି। ତ ବହୁତ ଇଜି କୋଶ୍ଚିନ୍। ପ୍ରଥମେ କୋଶ୍ଚିନ୍ଟା କ'ଣ ଦେଖନ୍ତୁ, କହିଲା ନା x square minus 8x plus 16p is equal to 0। ସମୀକରଣ ମୂଳଦ୍ୱୟ ଯଦି ଆଲଫା ବିଟା ହେଲେ ତାହେଲେ alpha beta divided by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର କହିଛି। ମାନେ କ'ଣ କରିବା ନା ଆକୁ ଆମର କ'ଣ କରିବା ନା ପି ମାଧ୍ୟମରେ ପ୍ରକାଶ କଲେ କ'ଣ ଆସୁଛି ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କରୁଛି। ପ୍ରଥମେ କ'ଣ ଲେଖୁଛି ନା ଇକ୍ୱେସନଟା ହେଉଛି x square minus 8x plus 16p is equal to 0। ସମୀକରଣର ମୂଳଦ୍ୱୟ କ'ଣ କହିଛି ନା ଆଲଫା ଓ ବିଟା। ଠିକ ଅଛି। ତାପରେ କ'ଣ କହିଛି ନା ଆମକୁ ବାହାର କରିବାକୁ ପଡ଼ିବ alpha beta divided by alpha plus beta। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମୂଳଦ୍ୱୟର ଗୁଣଫଳ କେତେ ଆଉ ମୂଳଦ୍ୱୟର ସମଷ୍ଟି କେତେ ବାହାର କରିବା। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଉଛି ଏଥିରେ, ଏଠାରେ a is equal to କେତେ ନା 1, b is equal to କେତେ ନା -8 ଆଉ c is equal to କେତେ ନା 16p। ଠିକ ଅଛି। ତାହେଲେ ଏବେ ବାହାର କରିପାରିବା ଆମେ କ'ଣ ନା ଅତଏବ ମୂଳଦ୍ୱୟର ଗୁଣଫଳ, ଯୋଉଟାକି ଆମେ କ'ଣ ବାହାର କରିବା ନା ଆଲଫା ଇଣ୍ଟୁ ବିଟା ମାନେ କେତେ ନା c divided by a। ତ c divided a ମାନେ କେତେ ହେଇଯିବ ନା 16p divided by a ହେଉଛି କେତେ ନା 1, ମାନେ 16p। ତାପରେ ସେମିତି କ'ଣ କାଢ଼ିପାରିବା ନା ମୂଳଦ୍ୱୟର ସମଷ୍ଟି ବି କାଢ଼ିପାରିବା। ତେଣୁକରି ଲେଖୁଛୁ ମୂଳଦ୍ୱୟର ସମଷ୍ଟି ମାନେ କ'ଣ ନା ଆଲଫା ପ୍ଲସ୍ ବିଟା ମାନେ କେତେ ନା minus b divided by a। ତ ଏଠି ବି ର ଭ୍ୟାଲୁ କେତେ ନା -8, ତେଣୁକରି ଲେଖି minus of -8 divided by a ର ଭ୍ୟାଲୁ 1। ଏଇଟା ହେଇଯିବ କେତେ ନା 8, କାହିଁକିନା ମାଇନସ୍ ମାଇନସ୍ ହେଇଗଲା କ'ଣ ପ୍ଲସ୍ 8, ଡିଭାଇଡେଡ୍ 1 କଲେ ବି 8 ଆସିବ। ଠିକ୍ ଅଛି। ତାପରେ ମୁଁ ଯୋଉଟା କହିଥିଲା ଦେଖିବା କ'ଣ କହିଥିଲା ନା alpha beta divided by alpha plus beta। ଠିକ୍ ଅଛି। ତ ଆଲଫା ବିଟା ମାନେ ହେଉଛି କ'ଣ, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ଅଛି ନା 16p divided by alpha plus beta କେତେ ଅଛି ନା 8। ତ ଦେଖିଲେ 8 16 କାଟିଲେ କେତେ ହେଇଯିବ ନା 2, ତେଣୁ ରହିଲା କେତେ ନା 2p। ତ ପିଲା ଆମକୁ ପଚାରିଥିଲା କ'ଣ କି alpha beta divided alpha plus ବିଟାକୁ P ରେ ପ୍ରକାଶ କଲେ କ'ଣ ହବ ନା 2p ହବ। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା ଅତଏବ alpha beta divided by alpha plus ବିଟାକୁ P ରେ ପ୍ରକାଶ କଲେ 2p ହେବ। ଠିକ ଅଛି। ତ ପିଲାମାନେ, ଏଇଟା ଥିଲା ଆମର ଆନ୍ସର। ତ ବହୁତ ଇଜି ଥିଲା, ଆପଣମାନେ ନିଶ୍ଚିତ ରୂପେ ବୁଝି ସାରିଥିବେ। ଠିକ ଅଛି। ତ ଚାଲନ୍ତୁ ସେମିତି ଆପଣମାନଙ୍କର 14 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆପଣଙ୍କୁ 14 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଯଦି x square minus 2 into 5 plus 2m whole into x plus 3 into whole into 7 plus 10m is equal to 0, ସମୀକରଣର ମୂଳଦ୍ୱୟ ଯଦି ଏକ ଅଭିନ୍ନ ହୁଏ ତେବେ m ର ମୂଲ୍ୟ ନିରୂପଣ କର। ତ ପିଲାମାନେ ଦେଖନ୍ତୁ, ଇକ୍ୱେସନ ଆମର କ'ଣ ଅଛି ନା m ଅଛି, ତେଣୁକରି m ର ମୂଲ୍ୟଟା ଆମକୁ କେତେ ବାହାର କରିବାକୁ ପଡ଼ିବ। କେତେବେଳେ କହିଛି ନା ଯଦି ଆମର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି। ତ ପିଲାମାନେ, ମୂଳଦ୍ୱୟ ଏକ ଅଭିନ୍ନ ହେଲେ କ'ଣ ହୁଅନ୍ତି ନା ଯୋଉଟାକି ଆପଣଙ୍କ ପ୍ରଭେଦ ଉପରେ ଇମ୍ପାକ୍ଟ କରେ। ମାନେ କ'ଣ ନା ପ୍ରଭେଦ ଆପଣଙ୍କର 0 ହବ କି ପ୍ରଭେଦ ଆପଣମାନଙ୍କର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ କି ଗୋଟେ ପରିମେୟ ସଂଖ୍ୟା ଆସିବ, ସେଇଟା ଉପରେ ଡିପେଣ୍ଡ କରେ। ଠିକ ଅଛି। ତ ପିଲାମାନେ, ଯେହେତୁ ଆପଣଙ୍କୁ କହିଛି ମୂଳଦ୍ୱୟ ଏକ ଅଭିନ୍ନ, ତା ମାନେ ଏଥିରେ ଡି କହୁଛି କ'ଣ ନା 0। ଡି ମାନେ କ'ଣ ନା ଆପଣ ପ୍ରଭେଦ, ଯୋଉଟାକି b square minus 4ac is equal to ସେ 0 ବୋଲି କହୁଛି। ଠିକ ଅଛି। ତାପରେ ଚାଲନ୍ତୁ କି ଦେଖିବା ଆମେ କେମିତି ତାର ସଲ୍ୟୁସନ ବାହାର କରିବା। ଠିକ ଅଛି। ଦେଖନ୍ତୁ, ସଲ୍ୟୁସନ ଆମେ କ'ଣ କରିବା, ପ୍ରଥମେ ଇକ୍ୱେସନଟା ଲେଖିଦେଉଛି କ'ଣ ନା x square minus 2 whole into 5 plus 2m into x plus 3 into 7 plus 10m is equal to 0। ସମୀକରଣର ମୂଳଦ୍ୱୟ କ'ଣ କହିଛି ନା ଏକ ଓ ଅଭିନ୍ନ। ଠିକ ଅଛି। ତ ମୂଳଦ୍ୱୟ ଏକ ଅଭିନ୍ନ ମାନେ କ'ଣ କହିପାରିବି ନା ଅତଏବ d is equal to 0। ତ ପିଲାମାନେ, ଯଦି d is equal to 0 ହେଲା, ତା ମାନେ ଏଠି ଆମର କ'ଣ ନା b square minus 4ac is equal to 0 ହବ। ଠିକ ଅଛି। ତ ପିଲାମାନେ, ଏଠି ଆମେ ଦେଖିବା ପ୍ରଥମେ ଏ ଇକ୍ୱେସନ ଆମର a b c କ'ଣ ଅଛି। ଠିକ ଅଛି। ତ ପିଲାମାନେ ଦେଖିଦେଉଛୁ ପ୍ରଥମେ a କେତେ ଲେଖୁଛି ଦେଖନ୍ତୁ ନା a ହେଇଯିବ ଆମର କେତେ ନା 1 ହେଇଯିବ, B ହେଇଯିବ କେତେ ନା -2 into 5 plus 2m। ସେମିତି C କେତେ ହେଇଯିବ ନା ଆମର ହେଇଯିବ 3 into 7 plus 10। ଠିକ ଅଛି। ତ ପିଲାମାନେ, ଏଠି ଆମର ଏ ବି ସି ପାଇଗଲେ। ତାପରେ ଆମେ କ'ଣ କରିବା ନା ଯେହେତୁ d is equal to 0 କହିଛି, ତାହେଲେ b square minus 4 is equal to 0 ହେବ। ଲେଖୁଛି ଦେଖନ୍ତୁ ନା d is equal to b square minus 4 ac is equal to କ'ଣ ହେବ ନା 0। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା b ଜାଗାରେ b ର ଭ୍ୟାଲୁ ପକେଇବା। ତ b ର ଭ୍ୟାଲୁ କେତେ ନା -2 into 5 plus 2m ର whole square minus 4 into a ର value 1 into c ର ଭ୍ୟାଲୁ କେତେ ନା 3 into 7 plus 10m is equal to କେତେ ନା 0। ତାହେଲେ ଏଠି ଦେଖନ୍ତୁ କ'ଣ କରିବା ନା -2 ର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ତ -2 ହୋଲ୍ ସ୍କୋୟାର ମାନେ କେତେ ନା 4। ସେମିତି 5 ପ୍ଲସ୍ 2m ର ବି ହୋଲ୍ ସ୍କୋୟାର ରହିବ। ଠିକ ଅଛି। ତ ବ୍ରାକେଟ୍ ଉଠେଇଲେ କ'ଣ ହେଲା ବୁଝିଲେ। ତାପରେ ଦେଖନ୍ତୁ -4 into 1 into 3 କଲେ କେତେ ହେଇଯିବ ନା -4 into 1 into 3 କଲେ ହେଇଯିବ 12 into 7 plus 10m is equal to 0। ତାପରେ ଦେଖନ୍ତୁ କ'ଣ ହେଇଯିବ ଏଇଠି ନା ଆମର 5 ପ୍ଲସ୍ 2m ହେଉଛି ମାନେ କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବୋଲି କହିପାରିବେ। ତାହେଲେ ଏଇଟା ଆମେ କରିବା 4 ଇଣ୍ଟୁ ଏ ର ସ୍କୋୟାର ମାନେ ହେଇଯିବ କେତେ ନା 25, ବି ର ସ୍କୋୟାର ମାନେ ହେଇଯିବ କେତେ ନା 4m square plus 2 into a into b କରିବା ମାନେ କ'ଣ ହେବ ନା 2 5 10, 10 ଦୁଗୁଣେ କେତେ 20, ତ 20 m minus 12 into 7 plus 10m is equal to 0। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ ନା 4 ଇଣ୍ଟୁ 25 କଲେ ହେଇଯିବ କେତେ ନା 100 ପ୍ଲସ୍ 4 ଇଣ୍ଟୁ 4 କଲେ କେତେ ହେଇଯିବ ନା 16 ଏମ୍ ସ୍କୋୟାର ପ୍ଲସ୍ 4 ଇଣ୍ଟୁ 20 କଲେ ହେଇଯିବ ନା 80 ଏମ୍। ବ୍ରାକେଟ୍ ଖୋଲିଗଲା। ତାପରେ ଦେଖନ୍ତୁ କ'ଣ ହେଇଯିବ ନା -12 ଇଣ୍ଟୁ 7 କଲେ କେତେ ହେଇଯିବ ନା 12 ସତା 84, ତେଣୁ -84 ମାଇନସ୍ 12 ଇଣ୍ଟୁ 10 କଲେ ହେଇଯିବ -120 m is equal to 0। ତାପରେ କ'ଣ ହେବ ଦେଖନ୍ତୁ ଏଇଠି ନା 16 ଏମ୍ ସ୍କୋୟାର ଖାଲି ଅଛି, ତ ଆଗକୁ ଲେଖିବା 16 ଏମ୍ ସ୍କୋୟାର। ତାପରେ ଅଛି 80 ଏମ୍, 80 ଏମ୍, ଆଉ କ'ଣ ଅଛି ନା -120 ଏମ୍। ତାପରେ ଅଛି କେତେ ନା -84 ଆଉ 100 ଅଛି, ତ ଲେଖିଦେଉଛି -84 plus 100 is equal to 0। ଠିକ ଅଛି। ତ ପିଲାମାନେ, ଏଇଠି ଆମେ ତାପରେ କ'ଣ କରିବା ଦେଖନ୍ତୁ, ମୁଁ ଏଇଠି କରୁଛି ଦେଖନ୍ତୁ 16 ଏମ୍ ସ୍କୋୟାରକୁ 16 ଏମ୍ ସ୍କୋୟାର ରଖୁଛି, ପ୍ଲସ୍ 8 ମାଇନସ୍ 120 ଏମ୍ କେତେ ହେଇଯିବ ଆମର ନା -40 ଏମ୍। ତାପରେ ଦେଖନ୍ତୁ -84 ପ୍ଲସ୍ 100 ଅଛି, ତାହେଲେ କେତେ ହେଇଯିବ ନା ଆମର ହେଇଯିବ ପ୍ଲସ୍ 16 is equal to 0। ତାପରେ କ'ଣ ହବ ନା ଦେଖନ୍ତୁ ଏଇ ତିନିଟା ଆଗରେ ଆମର ଗୋଟେ କିଛି କମନ୍ ଅଛି। କ'ଣ କମନ୍ ଅଛି ନା ଆମେ ଦେଖିବା 8 ପଣିକିଆରେ ସମସ୍ତେ ଅଛନ୍ତି, ତେଣୁ ଯଦି 8 କମନ୍ ନେଇଯିବ ତାହେଲେ କେତେ ହେଇଯିବ ଦେଖନ୍ତୁ ନା 2m square minus 5m plus 2 is equal to 0। ତାହେଲେ ଆମର ଏଠି କ'ଣ ହବ ଦେଖନ୍ତୁ ନା 2m square minus 5m plus 2 is equal to 0। ଠିକ ଅଛି। ତାପରେ ଆକୁ ଆମେ କ'ଣ କରିପାରିବା ନା ଆମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ବି ଏମ୍ ର ଭ୍ୟାଲୁ ବାହାର କରିପାରିବା, ନହେଲେ ଆମେ ଆକୁ ଉତ୍ପାଦୀକରଣ ସାହାଯ୍ୟରେ ବାହାର କରିପାରିବା। ମୁଁ ଆକୁ ଉତ୍ପାଦୀକରଣ ସାହାଯ୍ୟରେ କଲେ କ'ଣ ହବ ଦେଖନ୍ତୁ ନା 2m square minus, ଦେଖନ୍ତୁ ଏଇଟା ଆମର କ'ଣ ଅଛି ନା 2 ଏଠି ଅଛି, ଏଠି ଗୋଟେ 2 ଅଛି, ମାନେ ଏ ଆଉ ସି କୁ ଆମେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 4 ହେଇଯିବ। ତ ଏମିତି କୋଉ ସଂଖ୍ୟା ଅଛି ଯୋଉଥିରେ ମଲ୍ଟିପ୍ଲାଏ କଲେ ଆମର ହବ ପ୍ଲସ୍ 4 ଆଉ ମିଶେଇଲେ ହବ -5। ତ ମୁଁ ଦେଖନ୍ତୁ କେତେ ଲେଖୁଛି ନା -4m ଆଉ ମାଇନସ୍ ଏମ୍, ମାନେ ଦେଖନ୍ତୁ -4 ଆଉ -1କୁ ଗୁଣିଲେ କେତେ ହବ ନା ପ୍ଲସ୍ 4 ହବ ଆଉ ମିଶେଇଲେ ହବ କେତେ ନା -5। ତେଣୁ ଲେଖୁଛି ପ୍ଲସ୍ 2 is equal to 0। ତାହେଲେ ଏଥିରେ କମନ୍ କେତେ ଅଛି ଦେଖନ୍ତୁ ନା 2m common ଅଛି, ତେଣୁ ରହିଲା ଏମ୍ ରହିବ -2। ତାପରେ ଦେଖନ୍ତୁ ଏଇ ଦୁଇଟାରେ କମନ୍ କ'ଣ ଅଛି ତ କିଛି କମନ୍ ନାହିଁ, ମାନେ କିଛି କମନ୍ ନାହିଁ ମାନେ କ'ଣ କମନ୍ ଅଛି ନା ଏଥିରେ ଆମେ ନେଇପାରିବା -1। ତ -1 କମନ୍ ନେଲେ ଏମ୍ ରହିଗଲା ଆଉ ପ୍ଲସ୍ 2 -1 କମନ୍ ନେଲେ ହେଇଗଲା -2 is equal to 0। ତାହେଲେ ଏଠି ଆମେ କ'ଣ ଦେଖନ୍ତୁ ଏଠି ଏମ୍ ମାଇନସ୍ 2, ଏଠି ଏମ୍ ମାଇନସ୍ 2 କମନ୍ ନେଇଯାଆନ୍ତୁ, m minus 2 into 2m minus 1 is equal to 0। ତାହେଲେ ଏଠି ଆମେ କ'ଣ କହିପାରିବା ନା m minus 2 is equal to 0 ବା 2m minus 1 is equal to 0। ତାହେଲେ ଏଠି ଆମର କ'ଣ ହେବ ଦେଖନ୍ତୁ ନା m is equal to 2 ବା ଏଠି m is equal to କ'ଣ ହେବ ଦେଖନ୍ତୁ ନା -1 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 1, 2 ମଲ୍ଟିପ୍ଲାଏ ହେଇଥିଲା ତ ଡିଭାଇଡ୍ ହେଇଯିବ। ଠିକ ଅଛି। ତାହେଲେ ଏଠି ଆମେ m ର ଭ୍ୟାଲୁ 2 ହେଇପାରେ, ନହେଲେ 1/2 ହେଇପାରେ। ତାହେଲେ ଏଠି ଆମେ କ'ଣ କହିପାରିବା ନା ଅତଏବ ଏଇ ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେବେ କେତେବେଳେ ନା ଯେତେବେଳେ m ର ମୂଲ୍ୟ ଆମର କ'ଣ ହେବ ନା 2 ବା 1/2 ହେବ। ତ ପିଲାମାନେ ଏଇ ଦୁଇଟା ହେଲା କ'ଣ ନା ଆମର ଏ କୋଶ୍ଚିନ୍ର ଆନ୍ସର। ତାହେଲେ ଏଠି m ର ମୂଲ୍ୟ 2 ବା 1/2 ହେଲେ ଆମର କ'ଣ ହେବ ନା ସମୀକରଣଟି ଏକ ଅଭିନ୍ନ ହେବ। ଠିକ ଅଛି। ତ ପିଲାମାନେ ଚାଲନ୍ତୁ ସେମିତି ଏବେ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ କ'ଣ, ତ ଚାଲନ୍ତୁ ପିଲାମାନେ ଏବେ ଆପଣ ସେମିତି 15 ନମ୍ବର କୋଶ୍ଚିନ୍ ଫାର୍ଷ୍ଟ ପେଜଟା କ'ଣ କହିଛି ଦେଖିବେ, ତାର ସଲ୍ୟୁସନ୍ ବାହାର କରିବେ। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆପଣ ଟିକେ ପ୍ରାକ୍ଟିସ୍ ବି କରିବେ, ଏବେ ଟିକେ ଭଲସେ ଦେଖିବେ। ଠିକ ଅଛି। ତ ପ୍ରଥମେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କହିଲା ନା ଯଦି a is equal to b is equal to c ହୁଏ ତେବେ ପ୍ରମାଣ କର ଯେ ସମୀକରଣ ଯୋଉଟା ଦେଇଛି, ଏଇ ସମୀକରଣରେ ଆମର କ'ଣ ହବ ନା ମୂଳଦ୍ୱୟ ବାସ୍ତବ ଓ ଏକ ଅଭିନ୍ନ ହେବେ। ଠିକ ଅଛି, ତ ପିଲାମାନେ ମୂଳଦ୍ୱୟର ବାସ୍ତବ ଏବଂ ଏକ ଅଭିନ୍ନ ହେବେ ମାନେ କ'ଣ ନା d is equal to 0 ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ ଅଛି, ତ ପିଲା d ମାନେ କ'ଣ ନା ପ୍ରଭେଦ, ଯୋଉଟାକି ହେଉଛି b square minus 4ac is equal to 0 ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ଆମେ ସଲ୍ୟୁସନରେ କ'ଣ କରିବା। ଠିକ ନା କ'ଣ କହିଲା, ଯଦି a is equal to b is equal to c ହୁଏ, ତାହେଲେ ଲେଖିଦେଉଛି ଯଦି a is equal to b is equal to c ହେଲେ ବୋଲି ଲେଖିଦେଉଛି। ଯଦି a is equal to b is equal to c ହେଲା ତାହେଲେ ଆମର କ'ଣ ହବ ଦେଖିବା। ଇକ୍ୱେସନଟା ଲେଖିଦିଅନ୍ତୁ, କହିଲା x minus a into x minus b plus x minus b into x minus c plus x minus c into x minus a is equal to 0। ତ ପିଲାମାନେ ଇକ୍ୱେସନଟା ଏତେ ବଡ଼ ଦେଇଛି କିନ୍ତୁ ତାକୁ ସଲ୍ୟୁସନ ବାହାର କଲାବେଳେ ବହୁତ ସରଳ ହେବ। ଠିକ ଅଛି, ତ ଦେଖନ୍ତୁ ଯେହେତୁ କହିଲା a is equal to b is equal to c, ମାନେ କ'ଣ ନା a ଜାଗାରେ b ପକେଇ ପାରିବା, b ଜାଗାରେ a ପକେଇ ପାରିବା, c ଜାଗାରେ a ପକେଇ ପାରିବା, ନହେଲେ c ଜାଗାରେ b ପକେଇ ପାରିବା, ମାନେ ଯାହା ଇଚ୍ଛା ଯୋଉଠି ପକେଇଲେ ବି ଚଳିବ। ଠିକ ଅଛି, ତ ପିଲାମାନେ ମୁଁ ଆର ସଲ୍ୟୁସନ କେମିତି କରୁଛି ଦେଖନ୍ତୁ। ଠିକ ଅଛି, ଦେଖନ୍ତୁ ମୁଁ ଏଠି କ'ଣ କରିବି ନା ସବୁଠି a ପକେଇବି, ମାନେ କ'ଣ ନା b ଥିଲେ ବି a ପକେଇବି, c ଥିଲେ ବି a ପକେଇବି, a ଥିଲେ ତ a ହିଁ ରହିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା x minus a into x minus a plus x minus a into x minus a plus x minus a into x minus a। ତ ଦେଖନ୍ତୁ ଯୋଉଠି ବି ଆମର b c ଥିଲା ସବୁଠି ମୁଁ କ'ଣ କଲି ନା a ପକେଇଦେଲି, କାହିଁକି ନା ଯେହେତୁ କହିଛି a is equal to b କହିଛି, ତାହେଲେ b ଜାଗାରେ a ପକେଇ ପାରିବ। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ନା ଏଥିରେ ମଲ୍ଟିପ୍ଲାଏ କଲେ ହେଇଯିବ x minus a ର whole square plus x minus a ର whole square plus x minus a ର whole square is equal to 0। ତାହେଲେ ଏ ତିନିଟା ମିଶେଇଲେ ଆମର କେତେ ହେଇଯିବ ଦେଖନ୍ତୁ ନା 3 into x minus a ର whole square is equal to 0। ତାହେଲେ ଏଠି 3ଟା ମଲ୍ଟିପ୍ଲାଏ ହେଇଥିଲା, ତାକୁ ଡିଭାଇଡ୍ କରିଦେଲେ ରହିବ କେତେ ନା x minus a ର whole square is equal to 0। ତ ପିଲାମାନେ x minus a ର whole square equal ଯଦି 0 ହେଲା ତାହେଲେ ମୁଁ ଏଠି କ'ଣ କହିପାରିବି ନା a minus b ର whole square କେତେ ବାହାର କରିଦିଅନ୍ତୁ। ତ x ର square କଲେ ହେଇଯିବ x square, ଆଉ ରହିବ କେତେ ନା minus 2ax plus a ର square ହେଇଯିବ କେତେ ନା a square is equal to 0। ତ ପିଲା ଏଇ ଦ୍ୱିଘାତୀ ସମୀକରଣରେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଏଠି ଆମର d is equal to 0 ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ଠିକ ଅଛି, ତାହେଲେ ମୁଁ ଦେଖନ୍ତୁ ମୁଁ କ'ଣ କରୁଛି ନା ଅତଏବ d is equal to b square minus 4ac equal to ଏଥିରେ b ର ଭ୍ୟାଲୁ a ର ଆଉ c ର ଭ୍ୟାଲୁ ପକେଇବା। ଠିକ ଅଛି, ତ ଏଥିରେ b ର ଭ୍ୟାଲୁ କେତେ ହେବ ଦେଖନ୍ତୁ ନା x ର ଯିଏ ସହଗ ଥାଏ ସିଏ ହେଉଛି minus 2a, ତେଣୁକରି minus 2a ର whole square minus 4 into a ର ଭ୍ୟାଲୁ କେତେ ନା 1, କାହିଁକି ନା x square ସହ କେତେ ଅଛି ନା 1, ତାପରେ c ଅଛି କେତେ ନା a square। ତାହେଲେ ଏଇଟା ଆମର କେତେ ହେଇଯିବ ଦେଖନ୍ତୁ minus 2 ର ସ୍କୋୟାର ମାନେ କେତେ ହେଇଯିବ ନା 4a square। ଏଇଟା ଗୁଣିଲେ କେତେ ହେଇଯିବ ଦେଖିଲେ 4 into 1 କଲେ 4, 4 into a square କଲେ ହେଇଯିବ କେତେ minus 4a square। ତ 4a square 4 square cancel ହେଇଗଲେ ରହିଲା କେତେ ନା 0। ତ ପିଲା ଯଦି 0 ହେଲା ତାହେଲେ ଏଠି ଆମେ କ'ଣ କହିପାରିବା ନା d is equal to 0। ତ ପିଲା ଯଦି d is equal to 0 ହେଲା ତାହେଲେ ଏଠି ଆମେ କ'ଣ କହିପାରିବା ନା ଦତ୍ତ ସମୀକରଣର ମୂଳଦ୍ୱୟ କ'ଣ ହେବ ବୋଲି ପଚାରିଥିଲା କି ନା କହିଥିଲା ବାସ୍ତବ ଏବଂ ଏକ ଅଭିନ୍ନ, ତେଣୁକରି ଆମେ କହିପାରିବା ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ଠିକ ଅଛି, କ'ଣ ପାଇଁ ହେଲା ନା ଯେହେତୁ ଆମର d is equal to 0 ମାନେ କ'ଣ ନା ପ୍ରଭେଦ ଯେହେତୁ 0 ହେଲା ତାହେଲେ ଆମେ କହିପାରିବା କ'ଣ ନା ଏଇ ସମୀକରଣ ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ ହେବେ। ଠିକ ଅଛି, ତାହେଲେ ଏଠି ଆମର ପ୍ରୁଭ୍ ହେଇଗଲା, ତ ପ୍ରୁଭ୍ ବୋଲି ଲେଖିଦିଅନ୍ତୁ। ଠିକ ଅଛି, ତେବେ ଚାଲନ୍ତୁ ସେମିତି ଏବେ ଆପଣଙ୍କ 15 ନମ୍ବର ସେକେଣ୍ଡ ବିଟରେ କ'ଣ କହିଛି ଦେଖିବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ସେମିତି ଆପଣମାନେ 15 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ଟା କ'ଣ କହିଛି ଦେଖିବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ଠିକ ଅଛି, ତ ପିଲାମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆକୁ ବି ଆପଣମାନେ ଟିକେ ଭଲସେ ପ୍ରାକ୍ଟିସ୍ କରିବେ। ତ ଦେଖନ୍ତୁ ଏବାର ସଲ୍ୟୁସନ କ'ଣ କରିବା। ତ ପ୍ରଥମ ଦେଖନ୍ତୁ କୋଶ୍ଚିନ୍ଟା କ'ଣ କହିଲା ନା ଯଦି a plus b plus c equal to 0 ଏବଂ a b c belongs to Q, ମାନେ କ'ଣ କଲେ a b c set belongs to ହେଉଛି ଆମର Q ସେଟ୍ରେ ଯଦି ଯାଉଛନ୍ତି, ତେବେ ପ୍ରମାଣ କର ଯେ କ'ଣ କହିଲା ନା ଏଇ ଯେଉଁ ସମୀକରଣ ଲେଖିଛି ସମୀକରଣର ଆମର କ'ଣ ହେବ ନା ବୀଜଦ୍ୱୟ କ'ଣ ହେବେ ନା ପରିମେୟ ହେବେ। ଠିକ ଅଛି, ତ ପିଲାମାନେ ଆପଣ ଆଗରୁ ଜାଣିଥିବେ ଯେ କ'ଣ ନା ଏଥିରେ d ର ଭ୍ୟାଲୁ ଯଦି ଆମର କ'ଣ ହେବ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବ, ତାହେଲେ ଆମେ କ'ଣ କହିପାରିବା ନା ସମୀକରଣର ବୀଜଦ୍ୱୟ କ'ଣ ହେବେ ନା ପରିମେୟ ସଂଖ୍ୟା ହେବେ। ଠିକ ଅଛି, ତାହେଲେ ଏଠି ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ନା d ର ଭ୍ୟାଲୁ ମାନେ b square minus 4ac is equal ଯୋଉଟା ଆସିବ ସିଏ ଆସିବ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖିବା ସଲ୍ୟୁସନ କେମିତି କରିବା। ତ ମୁଁ ସଲ୍ୟୁସନରେ କ'ଣ କରୁଛି ଦେଖନ୍ତୁ ଏଠି ନା ପ୍ରଥମେ ଇକ୍ୱେସନ ଲେଖିଦିଅନ୍ତୁ କ'ଣ କଲେ ନା b plus c minus a into x square plus c plus a minus b into x plus a plus b minus c is equal to 0। ଠିକ ଅଛି, ତ ଏ ସମୀକରଣଟା ଲେଖି ସାରିଲା ତାପରେ କ'ଣ କହିଛି ଦେଖନ୍ତୁ ଯଦି a plus b plus c equal to 0, ତାହେଲେ ମୁଁ ଦେଖିଦେଉଛି ଏଠି a plus b plus c equal to ଯଦି 0 ହେଲା ତ ଦେଖିଲେ ଏଥିରେ ଆମର b plus c ଗୋଟେ ଅଛି, c plus a ଗୋଟେ ଅଛି, a plus b ଅଛି।
ତ ମୁଁ ଯଦି ବି ପ୍ଲସ୍ ସି କେତେ ବାହାର କରିପାରିବି, ଏଥିରୁ ବାହାର କରିପାରିବି। ତ ଦେଖନ୍ତୁ କେମିତି ବାହାରିବ ନା, ଯଦି ବି ପ୍ଲସ୍ ସି କୁ ରଖିବି ଆଉ ଏଇଟାକୁ ଯଦି ଡାହାଣ ପଟ ନେବି, କେତେ ହେଇଯିବ? ମାଇନସ୍ ଏ। ତାହେଲେ ବି ପ୍ଲସ୍ ସି ଜାଗାରେ ଆମେ ପକେଇ ପାରିବା କ'ଣ ନା ମାଇନସ୍ ଏ। ସେମିତି ଆଉ କ'ଣ ବାହାର କରିପାରିବି ନା ସି ପ୍ଲସ୍ ଏ ବାହାର କରିପାରିବି। ତାହେଲେ ସି ପ୍ଲସ୍ ଏ ଯଦି ବାହାର କରିବି, ତାହେଲେ ବିଟାକୁ ଡାହାଣ ପଟ ନେଇକି ଲେଖିବି କେତେ ନା ମାଇନସ୍ ବି। ସେମିତି ଆଉ କ'ଣ ବାହାର କରିପାରିବି ନା ଏ ପ୍ଲସ୍ ବି କେତେ ବାହାର କରିପାରିବି। ତାହେଲେ a plus b is equal to କ'ଣ ହେଇଯିବ ନା ସିଟା ଡାହାଣ ପଟ ଯାଇ ହେଇଯିବ କେତେ ନା ମାଇନସ୍ ସି। ଠିକ୍ ଅଛି, ତାହେଲେ ଆମେ ବି ପ୍ଲସ୍ ସି ଜାଗାରେ ମାଇନସ୍ ଏ ପୁଟ୍ କରିବା, ସି ପ୍ଲସ୍ ଏ ଜାଗାରେ ମାଇନସ୍ ବି ଆଉ ଏ ପ୍ଲସ୍ ବି ଜାଗାରେ ମାଇନସ୍ ସି ପୁଟ୍ କରିବା। ତାହେଲେ ଦେଖିବା ଏବେ ଆମର କ'ଣ ଅଛି ଇକ୍ୱେସନରେ ଦେଖିବା ନା ଏଇଠି ଆମର ଅଛି ବି ପ୍ଲସ୍ ସି, ତେଣୁକରି ବି ପ୍ଲସ୍ ସି ଜାଗାରେ ଲେଖିବା କେତେ ନା ମାଇନସ୍ ଏ, ତାପରେ ଅଛି minus a into x square plus ତାପରେ ହେବ କେତେ ନା ସି ପ୍ଲସ୍ ଏ ଜାଗାରେ ପଡ଼ିବ minus b, minus b into x plus a plus b ଜାଗାରେ ପଡ଼ିବ କେତେ ନା ମାଇନସ୍ ସି, ଆଉ ଅଛି କେତେ ନା minus c is equal to 0। ତାହେଲେ ଦେଖନ୍ତୁ ଏଇଟା କେତେ ହେଇଗଲା ନା minus 2a into x square, ଏଇଟା ହେଇଗଲା କେତେ ନା ମାଇନସ୍ ବି ମାଇନସ୍ ବି କେତେ ନା ମାଇନସ୍ ଟୁ ବି, ତ ପ୍ଲସ୍ ଯୋଉଟା ହେଇଗଲା ମାଇନସ୍ ଟୁ ବି ଏକ୍ସ। ତ ଏଇଟା ବି ସେମିତି ହେଇଗଲା minus c minus t minus two c, ତେଣୁକରି ଲେଖିବି minus two c is equal to 0। ତ ଦେଖନ୍ତୁ ମୁଁ ଏଥିରେ କ'ଣ କମନ୍ ନେଇପାରିବି ନା ମାଇନସ୍ ଟୁ ଗୋଟେ କମନ୍ ନେଇପାରିବି। ତ ମାଇନସ୍ ଟୁ ଯଦି କମନ୍ ନେଇଯିବି ତାହେଲେ ଇକ୍ୱେସନଟା କ'ଣ ହେଇଯିବ ଦେଖନ୍ତୁ ନା a x square plus b x plus c is equal to 0। ତାପରେ ମାଇନସ୍ ଟୁ ମଲ୍ଟିପ୍ଲାଏ ତାକୁ ସେପଟେ ଡିଭାଇଡ୍ କରିଦେବା, ତାହେଲେ କେତେ ରହିଯିବ ନା a x square plus b x plus c is equal to 0। Minus two ଯଦି ଜିରୋ ଡିଭାଇଡ୍ କରିବା କ'ଣ ହେବ ନା ସେ ଅଟୋମେଟିକ୍ ସେ ବି ଜିରୋ ହେଇଯିବ। ଠିକ୍ ଅଛି, ତ ପିଲାମାନେ ସମୀକରଣଟା ପାଇଗଲେ। ଏଇ ସମୀକରଣଟା ଆମେ ଏବେ କ'ଣ ବାହାର କରିବା ନା ଆମର ପ୍ରଭେଦ ଯୋଉଟା ହେଉଛି ଡି ର ଭ୍ୟାଲୁ କେତେ ଆସୁଛି ଦେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି ନା d is equal to b square minus 4 s is equal to ଏଠି ବି ର ଭ୍ୟାଲୁ, ଏ ର ଭ୍ୟାଲୁ, ସି ର ଭ୍ୟାଲୁ ପକେଇବା। କିନ୍ତୁ ଦେଖନ୍ତୁ ଏଥିରେ ଏ ବି ସି ସବୁ ତ ସେମ୍ ହିଁ ଅଛି, ତେଣୁକରି ମୁଁ କ'ଣ କରୁଛି ବି ସ୍କୋୟାରକୁ ଲେଖୁଛି ମାଇନସ୍ ବି ର ସ୍କୋୟାର ମାଇନସ୍ ଫୋର୍ ଏସ୍ ସି। ତ ପିଲାମାନେ ଏଠି ମାଇନସ୍ ବି ର ସ୍କୋୟାର କାହିଁ ପକେଇଲେ ନା ଦେଖନ୍ତୁ ଏଇ ମାଇନସ୍ ବି ଜାଗାରେ ଆମେ କ'ଣ ପୁଟ୍ କରିପାରିବା। ଦେଖନ୍ତୁ ଏଠି minus b is equal to c plus ଅଛି, ତ ପିଲାମାନେ ସି ପ୍ଲସ୍ ଏ ହଉ ବା ଏ ପ୍ଲସ୍ ସି ହଉ ଦୁଇଟା ସମାନ, ତେଣୁକରି ମୁଁ କ'ଣ କରୁଛି ଏଇଠି ଲେଖିଦେଉଛି ମାଇନସ୍ ବି ଜାଗାରେ ଲେଖୁଛି ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ତାପରେ ଅଛି କେତେ ନା ମାଇନସ୍ ଫୋର୍ ଏସ୍ ସି। ତ ପିଲାମାନେ ଦେଖନ୍ତୁ ଏଇଟା ଗୋଟେ ଫର୍ମୁଲାରେ ଯାଉଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ବି ମାନେ କ'ଣ ହୁଏ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହୁଏ। ତାହେଲେ ଏଠି ଯଦି ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏସ୍ ହେଲା, ତାହେଲେ ଏଠି ଆମେ କ'ଣ କହିପାରିବା ନା ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ତାପରେ ଏ ମାଇନସ୍ ସି ର ହୋଲ୍ ସ୍କୋୟାର ମାନେ ଏଇଟା ଗୋଟେ କ'ଣ ହେଲା ଗୋଟେ ବର୍ଗ ସଂଖ୍ୟା ହେଇଗଲା। ଯେହେତୁ ବର୍ଗ ସଂଖ୍ୟା ହେଲା ତାହେଲେ ଆମେ କ'ଣ କହିପାରିବା ନା ସମୀକରଣରେ ଯୋଉ ଦୁଇଟା ବୀଜ ହେବେ ସେମାନେ କ'ଣ ହେବେ ନା ପରିମେୟ ସଂଖ୍ୟା ହେବେ। ଠିକ୍ ଅଛି, ତାହେଲେ ଏଇଟା ଆମେ କ'ଣ ଲେଖିବା ଦେଖନ୍ତୁ ନା ଅତଏବ ଯେହେତୁ ଡି ର ମୂଲ୍ୟ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ତେଣୁ କ'ଣ ହେବ ନା ବୀଜଦ୍ୱୟ ପରିମେୟ ହେବ। ଠିକ ତ ପିଲାମାନେ ଏଠି ଆମର କ'ଣ ହେଲା ନା ଡି ର ମୂଲ୍ୟ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା। ତ ଯେହେତୁ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା ଡି ର ଭ୍ୟାଲୁ, ତେଣୁକରି ଆମେ କ'ଣ କହିପାରିବା ନା ସମୀକରଣ ଯୋଉ ଦୁଇଟା ବି ବୀଜ ବାହାରିବ ସେମାନେ ହେବେ କ'ଣ ନା ପରିମେୟ ସଂଖ୍ୟା। ତାହେଲେ ଆମକୁ କହିଥିଲା କ'ଣ କି ସମୀକରଣ ବୀଜଦ୍ୱୟ ପରିମେୟ ହେବ ବୋଲି ଆମକୁ ପ୍ରମାଣ କରିବାର ଥିଲା, ତ ଆମେ ପ୍ରମାଣ କରିସାରିଲେ ଯେ ସମୀକରଣ ବୀଜଦ୍ୱୟ ପରିମେୟ ହେବ। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ପ୍ରୁଫ୍। ଠିକ ଅଛି, ତ ପିଲାମାନେ ଆପଣମାନଙ୍କ ଆଜି କ'ଣ କଲେ ନା ଆପଣଙ୍କ 12 ନମ୍ବର, 13 ନମ୍ବର, 14 ନମ୍ବର ଆଉ 15 ନମ୍ବର, ତ ପିଲାମାନେ ଚାରିଟା କୋଶ୍ଚିନ୍ ଆମେ କ'ଣ କଲେ ନା ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ସବୁ ତ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତେଣୁ ଆପଣମାନେ ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଆଜିର ଭିଡ଼ିଓରେ ଯାହା ବି ଦେଖିଲେ ତାକୁ ଭଲସେ ପ୍ରାକ୍ଟିସ୍ ନ କଲେ ଭୁଲିଯିବେ, ତେଣୁକରି ଆପଣ ତାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କର ଅନୁଶୀଳନୀ 1 ଏର ଆ ପୂର୍ବରୁ ଯେତିକି ସବୁ କୋଶ୍ଚିନ୍ ଥିଲା ସେ କୋଶ୍ଚିନ୍ ଆପଣ ସଲ୍ୟୁସନ୍ ଯଦି ଦେଖିନାହାନ୍ତି ତାହେଲେ ମୁଁ ଏଠି I ଆଇକନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଆମ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ କିଏ ହେଲ୍ପ କରିବ ନା ଆପଣମାନେ ହିଁ ଆପଣ ସାଙ୍ଗମାନଙ୍କୁ ହେଲ୍ପ କରିବେ। ଠିକ୍ ଅଛି, ତ ପିଲାମାନେ ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଯେମିତି ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇଯିବେ, ଯାହାଦ୍ୱାରା ଆପଣମାନଙ୍କୁ କେଉଁ ଭିଡ଼ିଓ ଅପଲୋଡ଼ ହେଲା ଆପଣମାନେ ନିଜେ ଜାଣିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।